ଆମ କୋରାପୁଟ ଜିଲ୍ଲାରେ ଆମେ ଚାକିରି କରିବୁ। କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବୁ ଆମର ପିଲା। ଅମର ନାୟକ ଡିଗ୍ରୀ ମହାବିଦ୍ୟାଳୟର student, +3 final year student. ଆଜିର ଏଇ ଦାବି ତ ମୁଁ କହିବାକୁ ଚାହୁଁଛି ଆମ ସରକାରକୁ। ଆମ କୋରାପୁଟ ଜିଲ୍ଲାରେ ବହୁତ ପିଲାମାନେ ଅଛନ୍ତି, ପାଠ ପଢ଼ିଛନ୍ତି, ଡିଗ୍ରୀ ମଧ୍ୟ ସବୁ କମ୍ପ୍ଲିଟ୍ ସରିଛି, ପିଜି ବି କରିଛନ୍ତି। ବହୁତ ଷ୍ଟ୍ରଗଲ୍ କରିକି ଆମ କୋରାପୁଟ ଜିଲ୍ଲାର ପିଲାମାନେ ସବୁ ଆଦିବାସୀ ଲୋକମାନେ କାମ ପତ୍ର ଏମିତି କରେଇକି ନିଜ ଘର ଲୋକ ତାକୁ ପାଠ ପଢ଼େଇକି ଏ ଡିଗ୍ରୀ ସବୁ କମ୍ପ୍ଲିଟ୍ ସରିଲା ପରେ ବି ଆମ କୋରାପୁଟ ଜିଲ୍ଲାର ପିଲାମାନଙ୍କୁ ଚାକିରି ମିଳୁନାହିଁ। ଆଉ ଏତିକି ମୁଁ କହୁଛି, ଆମ କୋରାପୁଟ ଜିଲ୍ଲାର ପିଲାମାନେ ସବୁ ଆମ କୋରାପୁଟ ଜିଲ୍ଲାରେ ଚାକିରି ମିଳୁ।
ଆଜି ସମସ୍ତେ ମିଳିତ କ୍ରୀଡ଼ା ଅନୁଷ୍ଠାନ କମିଟିର ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେମିତିକି ଜିଲ୍ଲାଭିତ୍ତିକ ନିଯୁକ୍ତିଟା ଦିଆଯାଉ। ଯେଉଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିରେ ଯେକୌଣସି ନିଯୁକ୍ତି ବାହାରିବ, ସେଇଟାକୁ ଜିଲ୍ଲାଭିତ୍ତିକ କରାଯାଉ, ଯାହାଦ୍ୱାରା କି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପିଲା ଚାକିରି ପାଇପାରିବେ। ଆଉ ଯେଉଁ ବାହାର ରାଜ୍ୟରୁ, ବାହାର ଜିଲ୍ଲାର ଯେଉଁ ପିଲାମାନେ ଆସୁଛନ୍ତି, ଚାକିରି ପାଇକି 2-3 ବର୍ଷ ପରେ ସେମାନେ ନିଜ ଜିଲ୍ଲାକୁ ଟ୍ରାନ୍ସଫର୍ ହେଇକି ପଳାଉଛନ୍ତି, ଯାହାଦ୍ୱାରା କି ଆମ ଜିଲ୍ଲାରେ ଶିକ୍ଷାର ମାନ ଉନ୍ନତି ହେଉନାହିଁ। ଆମେ ସ୍ୱାଧୀନତାର 70 ବର୍ଷରୁ ଅଧିକ ହୋଇଯାଇଥିଲେ ମଧ୍ୟ ଆମ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ କୌଣସି ବିକାଶ ହୋଇପାରିନାହିଁ। ତେଣୁକରି ଯେକୌଣସି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟକୁ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ ନ କରିକି ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ କରିବା ପାଇଁ ଆମର ଦାବି। ଆମେ ସମସ୍ତେ ମିଳିତ କ୍ରୀଡ଼ା ଅନୁଷ୍ଠାନ କମିଟିର ସମସ୍ତ ଯୁବଗୋଷ୍ଠୀ, ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆଜି ଆହ୍ୱାନ କରିକି ଏହି ବନ୍ଦ ଡ଼ାକରା ଦିଆଯାଇଛି। ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମକୁ ଜିଲ୍ଲାଭିତ୍ତିକ ନିଯୁକ୍ତିଟା କରନ୍ତୁ, ଏହି ରାଜ୍ୟଭିତ୍ତିକ ନିଯୁକ୍ତିଟାକୁ ବନ୍ଦ କରନ୍ତୁ।
ଉଚିତ ହେଉଛି, ଯେହେତୁ ଆମ କୋରାପୁଟ ଜିଲ୍ଲାରେ ବହୁତ ବେକାର ପଢ଼ା ପଢ଼ିକି ବେକାର ଅଛନ୍ତି ପିଲାମାନେ, ଗ୍ରାଜୁଏସନ୍, BA, BD, BSc କରିକି ପୁରା ବେକାର ଅଛନ୍ତି। ଯାହାଫଳରେ ନାଇକି ଆମର ଯେମିତି ଆମ ଗରିବ ଲୋକମାନେ ବି ବାହାର ଦେଶକୁ ବି କାମ ଯାଉଛନ୍ତି, କାମ ଯାହା ଚାକିରି ନ କରିବା ଫଳରେ ନାଇକି ବାହାର ଦେଶକୁ କାମ ପଳାଉଛନ୍ତି। ଯେମିତି ଆମର ମା ବାପା ମଧ୍ୟ ନାକି ଆମକୁ କୁଲି ମଜୁରୀରେ ପଢ଼େଇକି ନାଇଁ ପାଠଶାଠ ପଢ଼େଇକି ସେମାନେ ମଧ୍ୟ ମୋର ପିଲା କେମିତି ଚାକିରି ପାଉନାହିଁ, କ'ଣ ହେଲା କେମିତି, ଏମିତି ଯାହା ସରକାର ଦେଉଛି ମାତ୍ର ନାଇଁ ଯୋଉଟା ଲୁଚି ଚୁପିକି ନାଇକି ପଇସା ପତ୍ର ଦ୍ୱାରା ନାଇକି ଭିତରେ ଭିତରେ ସବୁ ନାଇକି ଲାଞ୍ଚ ଦ୍ୱାରା ନାଇଁ କାରବାର ହେଉଛି, ଯାହା ଅନ୍ୟ ଅନ୍ୟ ଜିଲ୍ଲାର ପିଲାମାନେ ଆସିକି ନାଇକି ଆମ ଜିଲ୍ଲାକୁ ଚାକିରି ପାଇ ରହିଯାଉଛନ୍ତି। ତ କିଛି ଦିନ କଲା ପରେ ନାଇଁ ତାଙ୍କେ ହସ୍ତାନ୍ତର ହେଇକି ତାଙ୍କ ଜିଲ୍ଲାକୁ ପୁଣି ଫେରି ଯାଉଛନ୍ତି।
ସରକାର କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ଆମେ ଗୁହାରି କରୁଛୁ ଯେ ନିଜ ଜିଲ୍ଲାରେ ନାଇକି ନିଜ ପିଲାମାନଙ୍କୁ ଚାକିରି ଦିଅନ୍ତୁ, ଏତିକି।
ଆମ ରାଲି କରିବା କାରଣ ହେଲା, ଆଜି ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଅଛି, ସେଟା ଆମକୁ ଜିଲ୍ଲା ଭିତ୍ତିକ କରିବା ପାଇଁ ଯାଉ ଆଉ ରାଜ୍ୟ ଭିତ୍ତିକ ନିଯୁକ୍ତିଟା ବନ୍ଦ କରାଯାଉ। ଆମ ଯେତିକି କୋରାପୁଟ ଜିଲ୍ଲାର ପିଲାମାନେ ଯେତିକି ପାଠ ପଢ଼ୁଛନ୍ତି, CT BD 80%, 85% mark ରଖି ବି ଆଜି ଘରେ ବସିଛନ୍ତି, ଦାଦନ ଖଟିବା ଯାଉଛନ୍ତି। କାହାକୁ ଆଜି ଚାକିରି ଦିଆଯାଉନି। ସବୁ ବାହାର ରାଜ୍ୟ ପିଲାମାନେ ଆସି ଚାକିରି କରୁଛନ୍ତି, ବାହାର ଜିଲ୍ଲା ପିଲାମାନେ ଚାକିରି କରୁଛନ୍ତି ଆସି। ତ ଆମ ଜିଲ୍ଲା ପିଲାଙ୍କୁ ଚାକିରି ଦିଆଯାଉ।
ବନ୍ଦ ଡାକରା ଦେଇଛୁ ସେଥିପାଇଁ, ଯେଉଁଥିପାଇଁ ଯେ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ ଏବଂ ରାଜ୍ୟସ୍ତରକୁ ବନ୍ଦ କରାଯାଉ। ତ ଆଜି ଆମେ ଯେଉଁ ବହୁତ ସିଟି ବିଡ଼ି ପିଲା ପାଠଶାଠ ପଢ଼ିକିରି, ଉଚ୍ଚଶିକ୍ଷିତ ପଢ଼ିକି ମଧ୍ୟ ସେମାନେ ବେକାର ହେଇକି ବୁଲୁଛନ୍ତି, ଦାଦନ ଖଟିବା ଯାଉଛନ୍ତି। ତାକୁ ଆମେ ପ୍ରତିବାଦ କରିକି ବା ଜିଲ୍ଲାଭିତ୍ତିକ ନିଯୁକ୍ତି ଦେବା ପାଇଁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା କମିଟି ତରଫରୁ ଆମେ ବନ୍ଦ ଡାକରା ଦେଇଛୁ। ବହୁତ ଆଶା କରୁଛୁ, ସରକାର ପାଖରେ ଆମେ ନିବେଦନ ବି କରିବୁ ବା ଏଇ ମାଧ୍ୟମରେ ବି ଆଗାମୀ ଦିନରେ ନ ହୁଏ, ତାହେଲେ ପୁଣି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅନଶନ ଧର୍ମଘଟ କରିବୁ ବୋଲିକି ଆମେ ସଂଘ ନିଷ୍ପତ୍ତି ନେଇଛୁ।